ସଂଗ୍ରହାଳୟରେ ଖୋଲିଲା ସ୍ୱତନ୍ତ୍ର ସ୍ୱାଧୀନତା ସଂଗ୍ରାମୀ ଗ୍ୟାଲେରୀ। ଏଣିକି ବରପୁତ୍ରମାନଙ୍କ ଐତିହାସିକ କାହାଣୀର ପ୍ରଚାର ପ୍ରସାର କରିବ ଏହି ଗ୍ୟାଲେରୀ। ଲଢ଼ୁଆ ମହାପୁରୁଷମାନଙ୍କ ବୀରତ୍ୱ ଲୋକଙ୍କ ପାଖରେ ପହଞ୍ଚାଇବ। ଏଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନୀ ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ଏଥିସହ ବରପୁତ୍ରମାନଙ୍କ ଫଟୋଚିତ୍ରକୁ ଷ୍ଟାମ୍ପ ଭାବେ ଉପସ୍ଥାପନା କରାଯାଇଛି। ପ୍ରତିମୂର୍ତ୍ତିଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି।
ଆମ ସଂସ୍କୃତି ବିଭାଗ ପକ୍ଷରୁ ଏ ମ୍ୟୁଜିୟମ୍ ଠାରେ ଗାନ୍ଧୀଙ୍କ ପବିତ୍ର ଜନ୍ମଦିବସ ଅବସରରେ ଏଭଳି ଗୋଟେ ଗ୍ୟାଲେରୀ ଆଜି ଲୋକାର୍ପିତ ହେଇଛି। ଜନସାଧାରଣ ଯେଉଁମାନେ ଓଡ଼ିଶାର ଜନ ଆନ୍ଦୋଳନ ବ୍ରିଟିଶ ପିରିୟଡ଼ରେ ଯେଉଁ ହେଇଥିଲା, ବ୍ରିଟିଶ ପିରିୟଡ଼ରେ ଯେଉଁ ଜନ ଆନ୍ଦୋଳନରେ ଯେଉଁମାନେ ଶହୀଦ ହେଇଥିଲେ, ଏମାନଙ୍କର ସବୁ ଫଟୋଚିତ୍ର ଅଛି। ତାଙ୍କ ବିଷୟରେ ମଧ୍ୟ ସେ ଫଟୋଚିତ୍ରରେ କିଛି ଉପସ୍ଥାପନ କରାଯାଇଛି।
ଓଡ଼ିଶାର ଯେଉଁସବୁ ଐତିହାସିକ ସଂଗ୍ରାମ ରହିଛି, ତାକୁ ମଧ୍ୟ ସ୍ୱତନ୍ତ୍ର ଚିତ୍ରକଳା ମାଧ୍ୟମରେ ଉପସ୍ଥାପନ କରାଯାଇଛି। ଆଗାମୀ ପିଢ଼ି ପାଇଁ ଏହା ବେଶ୍ ସହାୟକ ହେବ। ଯେଉଁମାନେ ନିଜର ସର୍ବସ୍ୱ ଦାନ କରି ନିଜ ମାଟି ପାଇଁ ଲଢ଼ିଥିଲେ, ସେମାନଙ୍କୁ ଚିରସ୍ମରଣୀୟ କରିବା ପାଇଁ ଏହା ଏକ ଛୋଟ ପ୍ରୟାସ। ସେଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଛନ୍ତି ସଂସ୍କୃତି ବିଭାଗ ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ। ଅନ୍ୟପଟେ ପୁରାତନ ତାଳପତ୍ର ପୋଥିର ପୁନରୁଦ୍ଧାର ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ 15 ଦିନିଆ ପ୍ରଶିକ୍ଷଣ କର୍ମଶାଳାର ଉଦ୍ଯାପନ ହୋଇଛି। ତାଳପତ୍ରରେ ସଂଶୋଧନ, ସମ୍ପାଦନ ଓ ସଂରକ୍ଷଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି, ଯେଉଁଥିରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରାଚୀନ କରଣୀ ଅକ୍ଷର ଶିଖିବେ ଆଗାମୀ ପିଢ଼ି।
ନିଖୁଣ ଭାବରେ ଯେଉଁ ଆମର ରାଇଟଅପ୍ସ ଗୁଡ଼ାକ ରହିଛି ଗ୍ୟାଲେରୀ, ଆପଣ ଦେଖୁଛନ୍ତି ବିଭିନ୍ନ ରାଇଟଅପ୍ସ ନିଖୁଣ ଭାବରେ ଯେମିତି ନିର୍ଭୁଲ ଭାବରେ ସେଟା ରହିବ। ଏବଂ ଅନେକ ଥର ଏଇଟା ମଧ୍ୟ ପରିବର୍ତ୍ତନ କରାଯାଇଛି। କେଉଁଠି ଫଟୋଟା ଠିକ୍ ମିଶୁନଥିଲା, କ'ଣ ହେଉନଥିଲା, ତ ତାକୁ ପରିବର୍ତ୍ତନ କରାଯାଇଛି। ତେଣୁ ମୁଁ ଆଶା କରୁଛି ଏଇଟା ଲୋକପ୍ରିୟ ହେବ ଏବଂ ଏଇଟା ହେଉଛି 21ତମ ଗ୍ୟାଲେରୀ। ତେଣୁ ମୁଁ ଆଜି ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀରେ ମୁଁ ଆଶା କରୁଛି ଲୋକମାନେ ଏଇ ଗ୍ୟାଲେରୀ ବୁଲି ଦେଖିବେ।
ଆଗାମୀ ପିଢ଼ି ପାଇଁ ଗୋଟେ ଆହ୍ୱାନ ବୋଲି କୁହାଯାଇପାରିବ, ଯେହେତୁ ରାଜ୍ୟ ସଂଗ୍ରହାଳୟ ଏଇ ଯେଉଁ ନୂତନ ଗ୍ୟାଲେରୀଟା ଗୋଟେ ଉଦ୍ଘାଟନ କରିଛନ୍ତି। ଯେଉଁ ଲେଜେଣ୍ଡାରୀ ପର୍ସନ୍ ମାନେ ଅଛନ୍ତି, ଯେଉଁମାନେ କି ମାନେ ବହୁତ ଗୁଡ଼ା ପର୍ସନ୍ ଅଛନ୍ତି ଯେଉଁମାନଙ୍କୁ ଆମେ ଜାଣୁନେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ନୂତନ ପଦକ୍ଷେପ ବୋଲି କୁହାଯାଇପାରେ କି ସମସ୍ତେ ଆସିକି ୟା ଭିତରେ ବୁଲିଲେ ଜାଣିପାରିବେ କି ନାଇଁ, ହଁ, କେମିତି ପୂର୍ବରୁ ଥିଲେ, କେମିତି ସ୍ୱାଧୀନତା ସଂଗ୍ରାମ ହେଇଥିଲା, ସେମାନଙ୍କ ସମସ୍ତଙ୍କ ବିଷୟରେ ଜାଣିବା ପାଇଁ ଗୋଟେ ନୂତନ ସୁଯୋଗ ବୋଲି ମିଳିବ।
ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆମେ ପ୍ରାୟତଃ କେତେ ଜଣଙ୍କୁ ଜାଣିଛେ, ତା ବ୍ୟତୀତ ଅନ୍ୟ କେତେ ଜଣଙ୍କୁ ବି ଆମେ ଭୁଲି ଯାଉଛେ, ମାନେ ଜାଣିପାରୁନେ। ତ ଆମର ପରବର୍ତ୍ତୀ ଆମେ ଯାହା ଯେତିକି ଜାଣିଛେ, ଆମ ପରବର୍ତ୍ତୀ ଆଜିକାଲି ସୋସିଆଲ ମିଡ଼ିଆରେ ଯେମିତି ଲାଗି ରହିଛି, ସେମାନେ ଦେଶ ପ୍ରତି ଯିଏ କରିଛନ୍ତି ତାଙ୍କୁ ଆମେ ଟିକେ ଭୁଲି ଯାଉଛେ। ମାନେ ଏଇଟା କିନ୍ତୁ ନୂଆ ଆକାରରେ ହେଇଛି, ମାନେ ତାଙ୍କୁ ଦେଖିବା ସହିତ ତାଙ୍କ ବିଷୟରେ ଜାଣିବା ପାଇଁ, ମାନେ ପଢ଼ିବାକୁ ତ କେହି ଭଲ ପାଉନାହାନ୍ତି ଏବେ ବେଶୀ କିଛି, ସେଥିପାଇଁ ଅଡ଼ିଓର ବି ସେ କରାଯାଇଛି।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହା ଏକ ଉଲ୍ଲେଖନୀୟ ପ୍ରୟାସ ହୋଇଥିବା ବେଳେ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଏହା ବେଶ୍ ଉପାଦେୟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।